ଏ ସ୍ତ୍ରୀ ନୁହେଁ ଗୋଟେ କଳଙ୍କିନୀ, ଏ ନାରୀ ନୁହେଁ ଗୋଟେ ନାଗୁଣୀ। ସ୍ୱାମୀକୁ ଘରେ ଏକା ଛାଡ଼ି ଆସିଥିଲା ଆଉ ଲଜ୍ର ବେଡରୁମ୍ରେ ପରପୁରୁଷ ସହ ରୋମାଞ୍ଚ କରୁଥିଲା। ସ୍ୱାମୀର ଦେହ ସୁଖ ବୋଧେ ସ୍ତ୍ରୀକୁ ଖଟା ଲାଗୁଥିଲା ଆଉ ପରପୁରୁଷର ପ୍ରେମ ଲାଗୁଥିଲା ଭାରି ମିଠା ମିଠା। ଯେତିକି ଲଜ୍ଜାଜନକ ସେତିକି ଅପମାନଜନକ ଏ କଥା। ଯାହା ହାତରୁ ସିନ୍ଦୁର ନେଇ ନିଜ ମଥାରେ ପିନ୍ଧୁଥିଲା, ତାକୁ ହିଁ ଧୋକା ଦେଇ ଚାଲି ଆସିଲା ଆଉ ପ୍ରେମିକକୁ ଧରି ଆଦିମ ଖେଳରେ ମାତି ଉଠିଥିଲା। ଯାହାକୁ ବେଦୀରେ ବସି ବାହା ହୋଇଥିଲା ଆଉ ବେଦୀ ଚାରିପଟେ ସାତ ଘେରା ବୁଲି ସ୍ୱାମୀ ସ୍ତ୍ରୀର ବନ୍ଧନ ସୃଷ୍ଟି କରିଥିଲା, ତାକୁ ଧୋକା ଦେଇ ପ୍ରେମିକ ସହ ରାତି ସାରା ମୌଜ କରୁଥିଲା। ସ୍ୱାମୀକୁ ଶୋଇବା ପାଇଁ ଏକା ଛାଡ଼ିଦେଇ ପ୍ରେମିକ ବା ପରପୁରୁଷର ଶଯ୍ୟା ସଙ୍ଗିନୀ ସାଜିଥିଲା। କିନ୍ତୁ କଥାରେ ଅଛି ଦର୍ଶକ ବନ୍ଧୁ, ପାପ କେବେ ଲୁଚି ରହେ ନା କି ଚୋରା ପିରତି କେବେ ଛପି ରହେ ନା। ଆଉ ଶେଷରେ ତାହା ହିଁ ହେଲା। ପ୍ରେମିକ ସହ ଅସଂଯତ ଅବସ୍ଥାରେ ଥିବାବେଳେ ଦେଖିନେଲା ବିଚରା ସ୍ୱାମୀ ଆଉ ସ୍ତ୍ରୀକୁ ପରପୁରୁଷ ପାଖରୁ ଉଦ୍ଧାର କଲା ସ୍ୱାମୀ। ଅସଂଯତ ଅବସ୍ଥାରେ ଅଶୋକନଗର ସ୍ଥିତ ଲଜ୍ରୁ ଉଦ୍ଧାର ପରେ କ୍ୟାପିଟାଲ ରହନରେ ଏଭଳି ସଙ୍ଗୀନ ଅଭିଯୋଗ କଲେ ବଳରାମ ଜେନା। ତେବେ ମହିଳା ଜଣଙ୍କ ସୁନା ଚୁଡ଼ି, ସୁନା କାନଫୁଲ ଆଉ ନଗଦ 25,000 ଟଙ୍କା ଚୋରି କରି ନେଇ ଆସିଥିବା ଏତଲାରେ ଉଲ୍ଲେଖ ରହିଛି। ତେବେ ଘଟଣା ଅନୁସାରେ ଗତ 14 ତାରିଖରୁ ଘରୁ ଲୁଚି ପଳାଇ ଆସିଥିଲେ ମହିଳା ଜଣକ ଆଉ ଫେରାର ହୋଇଯିବା ପରେ ଅନ୍ୟ ଜଣେ ଯୁବକ ସହ ଅଶୋକନଗରର ଏକ ଲଜ୍ରେ ରହୁଥିଲେ। ନିଗମ ଲଜ୍ର ରୁମ୍ ନମ୍ବର 15ରେ ଲୁଚି ରହୁଥିଲେ ମହିଳା ଓ ତାଙ୍କ ପ୍ରେମିକ। ତେବେ ପୂର୍ବରୁ ଏନେଇ ଜଙ୍କିଆ ଥାନାରେ ନିଖୋଜ ହୋଇଥିବା ନେଇ ଏତଲା ଦେଇଥିଲେ ପରିବାର ଲୋକ। ଆଉ ସ୍ୱାମୀଙ୍କ ଏତଲା ପରେ ତାଙ୍କୁ ଉଦ୍ଧାର କଲା କ୍ୟାପିଟାଲ ଥାନା ପୋଲିସ। ତେବେ ଘଟଣାରେ ଆଗକୁ କ'ଣ ହେଉଛି ତାହା ଦେଖିବା ପାଇଁ ବାକି ରହିଛି। Bureau report, Durabartta digital live.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।